ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। କଳାଗୁଣ୍ଡ ନୁହେଁ, କାଳଗୁଣ୍ଡ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦୁଲମପୁର ପଞ୍ଚାୟତ ରାସ୍ତାରେ ଏକ ହଲର ଅବସ୍ଥିତ, ଯାହାକି ଗୋଡ଼ଭଗା ତୁରୁମ ୱେ ଗଡ଼ରେ ଏହି ହଲଟି ରହିଅଛି। ଏହି ରାସ୍ତା ଦେଇ ରାତି ପାଇଲେ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଏହି କଲାଗୁଣ୍ଡ ଯୋଗୁଁ ଲୋକେ ତଥା ସ୍କୁଲ ପିଲାମାନେ କାହାର ଆଖିକୁ ତ ଆଉ କାହାର ନାକରେ ପଶି ଛିଙ୍କ ଆସି ଦୁର୍ଘଟଣାର ଶିକାର ହେଉଥିବା ଜଣାପଡ଼ିଛି। ଆଖପାଖ ଘର ତଥା ଘର ଭିତରେ ଥିବା ଜିନିଷପତ୍ରମାନଙ୍କରେ କଲଗୁଣ୍ଡ ସ୍ତର କମିଯିବା ସହ ପିଇବା ପାଣି, ସ୍ନାନ ଶୌଚ ପାଣି ସବୁ କଳା ହୋଇଯାଉଛି। ଏପରିକି ଲୁଗାପଟା ଶୁଖାଇଲେ କଳା ପଡ଼ିଯାଉଛି ବୋଲି ଲୋକେ କହିଛନ୍ତି।
ପାତ୍ର।
କେନ୍ ଗାଁ ଆପଣ?
ଦୁଲମପୁର।
ଆଚ୍ଛା, କାଣା ସମସ୍ୟା ଏଇଟା ହଉଛି?
ଏଇଟା ବଜରଙ୍ଗ ବଲି ଗୋଟେ ହଲର ଖୋଲିଛେ, ସେ ସବୁବେଲେ ଗୁଣ ଉଡ଼ଉଛେ। ତାକେ କୁହାହେଲାନ, ସରପଞ୍ଚକେ କୁହାହେଇଛେ, ପିଏସ୍କେ କୁହାହେଇଛେ। ସରପଞ୍ଚ ପିଏସ୍ ନିଜେ ଯାଇକରି କହିଛନ୍, ଆମେ ନିଜେ କହିଛୁଁ ବୋଲିକି ତାକେ କହିକରି ଆସିଛନ୍।
ଆଜ୍ଞା, ତ ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାଇଁ ନେବା?
ନାଇଁ, କିଛି ନି କରି।
ତ କାଣା ଅସୁବିଧା ଗୁଡ଼ାକ କାଣା ହଉଛି?
ଆଜ୍ଞା, ପାଖେ ମୋର ବଗିଚା ଅଛି, ଯିଏ ଆସିଲେ ଗାଁ ଲୋକ ମୋତେ ହିଁ କହୁଛନ୍ ଯେ ଏଇଟା କାଣା କରୁଛ ତମେ ଗାଁ ଲୋକେ ବୋଲିକରି। ଆର୍ ଅସୁବିଧା ବେଲେ ଅସୁବିଧା ନିଜେ ଲୋକ ଆଖି ଢୁକୁଛେ, ଗାଁ ଗଲା ବେଲକେ ସବୁ ଡଷ୍ଟ ପାଇକରି ଯାଉଛନ୍।
ତ ଆପଣଙ୍କର ଏଇଟା କେନ୍ ଜାଗାରେ ଅଛି ଏଇଟା ବୋଇଲେ?
ଏଇଟା ଦୁଲମପୁର ପଞ୍ଚାୟତ ରୋଡ଼।
ଦୁଲାମପୁର ପଞ୍ଚାୟତ ରୋଡ଼ରେ ଅଛି।
ପଞ୍ଚାୟତ।
ତ ଆପଣ ଅଭିଯୋଗ କରିଛନ୍ତି ତାମାନେ? ଅଭିଯୋଗ କଲା ସତ୍ତ୍ୱେ ବି କିଛି ଆକ୍ସନ୍ ନାଇଁ ନେବା?
ହଁ, ମୁଁ ନିଜେ ହଁ, କିଛି ହଁ, କିଛି।
ଧନ୍ୟବାଦ।
ଏଣୁ ଲୋକମାନେ କୁହନ୍ତି, ଏ କଳାଗୁଣ୍ଡ ନୁହେଁ, ଏ ହେଉଛି କାଳଗୁଣ୍ଡ। ଯାହାକୁ ନେଇ ହଲର ମାଲିକ ବଜରଙ୍ଗ ବାଙ୍କାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ ସ୍ଥାନୀୟ ବାସିନ୍ଦା କରିଆସୁଥିଲେ ମଧ୍ୟ ସେ କର୍ଣ୍ଣପାତ କରିବା ପାଇଁ ନାରାଜ ଅଛନ୍ତି। ଜନପ୍ରତିନିଧି ତଥା ଏ ବିଷୟରେ କହିବାରୁ ହଁ କରିବା କହି ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଲୋକେ କହିଛନ୍ତି। ଆମେ ଏ ନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ହେଲେ ସେ କହିଥିଲେ ଲମ୍ବା ପାଇପ୍ ମଗେଇଛି, ତାକୁ ଆଉ ଟିକେ ଉପରକୁ ଦେଇଦେବା, ତାପରେ ଆଉ ବେଶୀ କିଛି ଗୁଣ୍ଡ ଉଡ଼ିବ ନାହିଁ ବୋଲି କହିଛନ୍ତି।
ବଜରଙ୍ଗ ବଙ୍କା।
ଆଚ୍ଛା, ଏଇଟା କେନ୍ ଜାଗା ଆପଣଙ୍କର?
ଦୁଲମପୁର।
ଦୁଲମପୁର ଛକ। ଆଚ୍ଛା, ଏଇ ଡଷ୍ଟ ଗୁଡ଼ାକ ଉଡ଼ୁଛେ ବୋଲି ଲୋକ କମ୍ପ୍ଲେନ୍ କରୁଛନ୍, ସେଥି ବାବଦରେ ଆପଣ କାଣା ପ୍ରତିକ୍ରିୟା?
ନା, ଏଟା ନାଇଁ ଉଡ଼େ, ମୁଇଁ କଲ୍ ନେଲି ନା ତାର ଉପାୟଟା।
ଆଜ୍ଞା, ତ ପ୍ରାୟ ଲୋକଙ୍କର ତାମାନେ ସ୍କୁଲ ଛୁଆମାନେ ଜାନା ଆନା କରୁଛନ୍, ଏଇ ସବୁ ସମସ୍ୟା ନେଇକରି ଗାଁ ଲୋକେ କେତେ
ଆରେ ସ୍କୁଲ ନାଇଁ ଯିବାର ଯେ ଆଜ୍ଞା, ସେ ଯାଉନ୍ କି ନାଇଁ ଯାଉନ୍, ମୁଁ ସେଟା କରିଦେଲି ନା, ନାଇଁ ଉଡ଼େ ବୋଲଛେ।
କିନ୍ତୁ ଯିବା ଆସିବା ଲୋକେ ଜଗାଟି ହଲର ବସାଇବା ଜାଗା ନୁହେଁ ବୋଲି କହୁଛନ୍ତି। ଏଣୁ ଜିଲ୍ଲାପାଳ ତୁରନ୍ତ ହଲର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଜନସାଧାରଣରେ ଦାବି ହେଉଛି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।